ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ପଙ୍କଜ ନାୟକ, ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ଆଗକୁ ଆସୁଥିବା ନିର୍ବାଚନକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସମସ୍ତ ବିଧାନସଭା କ୍ଷେତ୍ରରେ ଆପ୍ କିପରି ସଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା କରିପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବିଶେଷ କରି ଢେଙ୍କାନାଳ ସଦର, ହିନ୍ଦୋଳ, ତାଳଚେର, ପାଲଲହଡ଼ା ଏହିପରି 5 ଗୋଟି ବିଧାନସଭା କ୍ଷେତ୍ରକୁ ଧ୍ୟାନ ଦିଆଯାଇଛି। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ନଜର ରଖିଛି ଆପ୍। ଆସିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ରଣନୀତି ପ୍ରସ୍ତୁତ ପାଇଁ ସହଯୋଗର କାମନା କରିଥିଲେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ଲଢ଼ିବାକୁ ନିବେଦନ କରାଯାଇଛି ନିଶିକାନ୍ତ ମହାପାତ୍ରଙ୍କୁ। ଦେଖାଯାଉ ଆଗାମୀ ନିର୍ବାଚନ ମଣ୍ଡଳୀରେ କ'ଣ ରଣନୀତି ରଖୁଛି ଆପ୍, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ମାଟିର ପୁଅ ନିଶିକାନ୍ତ ଭାଇ ଜିନ୍ଦାବାଦ। ଢେଙ୍କାନାଳ ମାଟିର ପୁଅ ନିଶିକାନ୍ତ ଭାଇ ଜିନ୍ଦାବାଦ। ଢେଙ୍କାନାଳ ମାଟିର ପୁଅ ନିଶିକାନ୍ତ ଭାଇ ଜିନ୍ଦାବାଦ।
ଆଜି ସକ୍ରିୟ କର୍ମୀମାନଙ୍କର ସଦର ନିର୍ବାଚନ ମଣ୍ଡଳୀର ବୈଠକ ହେଇଥିଲା। ଗୋଟେ ରିଭ୍ୟୁ ହେଲା ଯେ ବିଭିନ୍ନ ବ୍ଲକରେ, ଆମର ଗନ୍ଦିଆ ସଦର ବ୍ଲକ ଆଉ ମ୍ୟୁନିସିପାଲିଟି ଏରିଆରେ ସଂଗଠନର ସ୍ଥିତିକୁ ନେଇ ଏବଂ ଏ ଅଞ୍ଚଳରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାର ବି ଲିଷ୍ଟିଂ କରାଗଲା। ଆଗାମୀ ନିର୍ବାଚନ ପାଇଁ ସଦର ନିର୍ବାଚନ ମଣ୍ଡଳୀରେ ଆଜି ରଣନୀତି ବି ପ୍ରସ୍ତୁତ ହେଲା। ଆସନ୍ତା 15 ଦିନ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରାଗଲା ଏବଂ ଲକ୍ଷ୍ୟ ରଖାଯାଇଛି, ସାରା ଓଡ଼ିଶାରେ ପାର୍ଟି ଯେଉଁପରି ଭାବରେ ମଜବୁତ ହେଉଛି, ଯେଉଁପରି ଭାବେ ଅରବିନ୍ଦ କେଜରିୱାଲଙ୍କ ରାଜନୀତିର ଲୋକପ୍ରିୟତା ବଢ଼ିଛି, ସେଥିରୁ ଆଗାମୀ ଦିନରେ ଢେଙ୍କାନାଳରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ମଜବୁତିର ସହିତ ପାର୍ଟି ନିର୍ବାଚନ ଲଢ଼ିବ ଏବଂ ସାରା ଓଡ଼ିଶାରେ ଆମେ ଯେଉଁ ଅଲ୍ଟରନେଟିଭ୍ ଦେବାର ପ୍ରୟାସ କରୁଛୁ, ସେଇଟା ଏଇ ଢେଙ୍କାନାଳ ମାଟିରୁ ହିଁ ମଜବୁତ ହେବ ବୋଲି ଆଜିର ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ଆପଣମାନେ ତାକୁ ନେଇ କାର୍ଯ୍ୟକ୍ରମ ଦେଖିବେ।
ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ସବୁ?
ନାଇଁ, ଆପଣ ଦେଖୁଛନ୍ତି ଢେଙ୍କାନାଳରେ ଯେଉଁ ପ୍ରକାର ପ୍ରସଙ୍ଗ, ହସ୍ପିଟାଲରେ ଗୋଟେ ସିଟି ସ୍କାନ୍ ମେସିନ୍ ନାହିଁ, ଗୋଟେ ରୋଡ଼ ତିଆରି ହେଉଛି ଢେଙ୍କାନାଳରୁ ଲମ୍ବା ଟାଇମ୍ ଯେ ରାସ୍ତାରେ କେତେ ଲୋକ ପଡ଼ିଲେଣି ତାର ଠିକଣା ନାହିଁ, କିନ୍ତୁ ସରକାର ଧୀର ମନ୍ଥର ଗତିରେ ଚାଲିଛନ୍ତି। ଏଠି ଅନେକ ଗାଁର ପାଣିର ସମସ୍ୟା ସାମ୍ନାକୁ ଆସିଲା, ଅନେକ ଜାଗାରେ ପଥର ବ୍ଲାଷ୍ଟିଂର ସମସ୍ୟା ଆସିଲା ଏବଂ ଲୋକମାନଙ୍କର ଯେଉଁପରି ଭାବରେ ଢେଙ୍କାନାଳରେ ସବୁ ପ୍ରକାର ସମ୍ବଳ ଅଛି, କିନ୍ତୁ ଏଠି ଟୁରିଜିମ୍ ପଲିସି ନାହିଁ। ଏଠି ମ୍ୟାଙ୍ଗୋ ହବ୍ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ, ସିଏ ଅଧାରେ ରହିଛି। ତେଣୁ ଲୋକମାନଙ୍କର ଯେଉଁ ସମସ୍ୟା, ତାକୁ ନେଇକି ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ମଜବୁତିର ସହିତ ଲଢ଼େଇ କରିବ ଆଉ ଢେଙ୍କାନାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଯେଉଁ ବିକଳ୍ପ ରାଜନୀତି, ତାକୁ ଦେବ।
ଦେଖନ୍ତୁ, ଢେଙ୍କାନାଳରେ ବହୁତ କିଛି ରହିଛି, ସମ୍ବଳ ରହିଛି, କିନ୍ତୁ ଢେଙ୍କାନାଳ ଆଜି ଅବହେଳିତ। ଆଜି ଗରିବ ନମ୍ବର ବି 1 କୁହାଯାଉଛି। ଆଜି ଢେଙ୍କାନାଳରେ ଆମେ ଯାଇଥିଲୁ, ଏବେ ଆମ୍ ଆଦମୀ ପାର୍ଟି ତରଫରୁ ଯାଇଥିଲୁ, ଲିଫ୍ଟ ଇରିଗେସନ ଅଫିସ ଯାଇଥିଲୁ। ସେଠି ଆମ ଢେଙ୍କାନାଳରେ 1011ଟି ଲିଫ୍ଟ ଇରିଗେସନ ଲାଗିଛି, କିନ୍ତୁ ସେଥିରେ ଗୋଟିଏ ଚାଳକ କେହି ନାହାନ୍ତି। ଆଉ ଯଦି ଦେଖିବା, ଏବେ ଏଇ ଯେଉଁ ଖରା ହେଲା, ସେଥିରେ ଜମି ଫାଟିଗଲାଣି। ଆଉ ଯଦି ଦେଖିବା, ଆମେ ଏ ଯେତେବେଳେ ଆଳୁ ମିଶନ ଆଣିଥିଲେ, ସରକାର ଆଣିଥିଲେ, ସେତେବେଳକୁ କହିଲେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆମେ କୋଲ୍ଡ ଷ୍ଟୋର କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋର ହେଲାନି। ଢେଙ୍କାନାଳବାସୀ ବହୁତ ଏଥିପାଇଁ ବ୍ୟଥିତ। ତେଣୁ ଆମେ ଦେଖୁଛୁ ହସ୍ପିଟାଲରେ ଅସୁବିଧା ରହିଛି, ସ୍କୁଲ ଏଠି ସରକାରୀ ସ୍କୁଲ ବନ୍ଦ କରିଦିଆଗଲା, ପିଲାମାନଙ୍କୁ ଶୋଷଣ କରାଯାଉଛି। ଆଉ ମିଡ଼ିଆ ଭାଇମାନେ ସବୁ ଜାଣିଛନ୍ତି, ଆମେ ଦେଖୁଛୁ, ସେମାନେ ବି ଆମକୁ ଜଣାଉଛନ୍ତି ଏଇଠି ଏଠି ହେଲା, ସେଠି ହେଲା। ତେଣୁ ଆମେ ନିହାତି ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କୃଷି ଆଉ ଗମନାଗମନ ଉପରେ ଲଢ଼ିବୁ ଏବଂ ସରକାରକୁ କହିବୁ, ଯଦି ନ ପାରୁଛ ଗାଦି ଛାଡ଼, ଆମ୍ ଆଦମୀ ପାର୍ଟି ଆସୁଛି।